ତମେ ଜାଣିଛ କଣ ହବ ମାଉସୀର ପୁଅ? କହୁଛି ଜୋଇଁ ହବ।
ଆରେ ଭାଇ, ମାଉସୀର ପୁଅ ଜୋଇଁ ହଉଛି ନା ଭାଇ ହଉଛି ରେ ମୂର୍ଖ ପିଲା?
ଭାକୁଡ଼ା ଲୋକଟା କହୁଛି।
ସେ କହିଲେ କେତେ? ତୁ ତ କହୁଛ, ତାକୁ କେତେବେଳେ କହିଲେ? ଆରେ କୁଆଡେ ଯାଇଛି ସିଏ?
ସେ ତ ନାଇଁ, ସୁରତ ପଳେଇଛି।
ନାଇଁ ରେ, ପୁଣି ଆଜି ଓହ୍ଲିଲା।
ରହୁନା କାଲି ଏମିତି କାକୁଡ଼ି କହୁଛ। ହଁ। ହଁ।
ନାଇଁ ରେ, ସେ ଆଜି ସୁରତ ପଳେଇଥିଲା, ଆଜି ଓହ୍ଲିଲା।
ହଁ, ହେଲେ କଣ ହେଲା?
ସେ ଯୋଉ ଛକ ନାଇଁ ରେ, ଆଲେ କିରସ ଥାଇ।
ପଡୁରେ ସେ କୁଆଡେ ଯାଉଛି ରେ? କଣ କହିଲା ରେ? ଆଉ 4 ଦିନ ବେଳକୁ, 4 ଦିନ ଘର ବେଳକୁ ତୋ ମାଇପ ପାଖରେ ମୁଁ ଆଁ?
ଘର ଦ୍ୱାର ସବୁ ସରିଲା, କୁକଣ୍ଡ ରହିଲା।
ଶଳା, ଗଞ୍ଜେଇ ହେଲେ ଖାଉଛୁ ରେ ତୁ? ଏ ବାଜିଆ, ବାଜିଆ ରେ।
ମାଇ ପନା ତୋରେ ଦଣ୍ଡି ହଲୁଥିଲା, ତାହା ମଦ ଦେଲି ବନ୍ଧା ପକାଇ ରେ, ମଦ ତଳେ କିରସ ଥାଇ।
ଶଳା, ମାଇପର ଡଣ୍ଡି ବଗେରା ବିକି ଦଉଛୁ। ଶଳା, କୋଉଦିନ ମାଇକିରେ ନହେଲେ ତୁ ବିକି ଦଉଛୁ ଦଉଛୁ।
କଣ କରୁ ରେ?
ପଇସା ନଥିଲେ ମଦ ପିଇ ବୋଲି ମାଇପ ବିକି ଦଉ। ଏ ଶଳା, ହଁ, କାଇଁ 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 ହେଇଗଲା? ଆରେ ବାଜିଆ, କଣ ହେଲା ରେ? ଶଳା, ସେ ମଦ ପିଇ କଣ ଗୀତ ଗାଉଥିଲା ପରା ଏବେ। ଏ ବାଜିଆ, ବାଜିଆ ରେ, ଏ ଭାକୁଡ଼ା ବାଜିଆ।
ଏବେ ମୋ ନାଁ ନାଇଁ ରେ, ବାଜିଆ ଲୋକ ଡାକୁଛି ରେ।
ତୋ ନାଁ କଣ?
ବ୍ରଜରାଜ।
କଣ?
ବ୍ରଜରାଜ।
ଶଳା, ବାଜିଆକୁ ଠିକଣା ନାହିଁ, ବ୍ରଜ ରାଜ। ଆରେ ତୁ କୁଆଡେ ଯାଇଥିଲୁ?
ସୁରତ ଯାଇଥିଲି।
ଛୋଡ ଥ।
ଛୋଡ ତ କଣ ରେ?
ଆଉ କହୁଛୁ।
ସୁରତ ରେ।
ହଁ, ସେ ଯୋଉ ଜନି ବନି ଦଉଛୁ ଆଉ।
ହଁ।
ଆରେ ଏ ମଣିମାଙ୍କ ଟିକେ କାମ ଅଛି ଯୁଗରେ।
ହଁ, ଯିବା।
ଆଚ୍ଛା।
କଣ ଚା ହୋଟେଲରେ ନେବ?
ନାଇଁ ରେ, ପଇସା ଦେବି ଚା।
ସେମିତି କହୁନୁ ଚା।
ଏଠି ମଣିମାଙ୍କର ଲୁଗା ବୁଣା ହବ।
ହଁ।
ଏଠି ଦେଖ ରେ।
ହଁ, ଚାହିଁଛି।
ମୋର ଦେଖେ।
ତୋର କଣ ଦେଖିନେବ?
ନାଇଁ ରେ, ମେସିନ ନା ମୋର ଦେଖେ।
ଓ, ତୋ ମସିନ ଏଇଟା?
ମୋର ନାଇଁ, ମାଙ୍କର।
ଆଉ ସେମିତି କହୁନୁ।
ଏ ଦେଖିଲୁ?
ହଁ, ଅନେଇଲି।
ଆଉ ଥରେ ଅନେଇଲି କହୁଥିଲି।
ହଁ ରେ, ଚାହିଁଛି।
ହଁ, ଦେଖେ ଦେଖେ। କଣ କିଳା? ଆମେ କିଳା ମାରା ହବୁ। ଏ ଶଳା, ଏଇଟା କଣ ହଲ ହଲ ହେଲା ରେ? ଏଇ।
ଏତେ ବଡ ସୁନ୍ଦର ନିଦଟା କି ଭାଗି ଦଉଛି ରେ?
ଖରା ବେଳେ ଯାଉ ଶୋଇଥିଲା ସେ ମାର୍ବଲ ଘରେ।
ମୁଁ 3 ଦିନ ହେଲା ଗାଡି ଅନେଇଥିଲି, ହେଲା ଖରାବେଳେ କୋଉଠି ଶୋଇଥିଲି ରେ?
ଆଉ ତୁ ମଦ ପିଇ ତୁ ଶୋଇନଥିଲୁ?
କୋଉଠି?
ସେ ଘରଟାରେ।
ତୁ ଆଉ କାହାକୁ ଦେଖିଛୁ ରେ?
ଆରେ ଶଳା, ମେସିନ ଚାଲିଛି, ତୁ ଏମିତି ହଉଛୁ, ଶଳା ପଡିଗଲେ ତ ମାଇପ କାନ୍ଦିବ।
ଓ ରାନା।
କଣ କହିଲୁ?
ଓ ରାନା।
ମାରିଏ ଟିକା ବାଲା।
ଓ କାବଲାରେ ଶୁକରେ।
ଆଉ କହୁଛୁ ଓ ରାନା।
ଏ ଗାନା ପାଡରା।
କଣ ପାଡରା?
ଗାନା ପାଡରା।
ଗାନା ନି ପାଡରା।
ଏ ପାଡରା।
ନି ପାଡରା।
କୁଞ୍ଚମ କୁଞ୍ଚମ ପାଡରା।
ଶଳା, ପାଡା ହଉନି, କେମିତି ପାଡି ରେ? ଆଉ ଟିକେ ଚେଷ୍ଟା କରି ଦେଖିବା ଆଉ। ଆରେ ଡଲିଆ, ପାଡା ହଉନି, କେମିତି ପାଡି ରେ? ଏ ଇନ୍ଦିକି ରେ, କାଇଁ ତୁ ପାଡ଼ି ଦେ ମୋ ପାଇଁ ଟିକେ। ହେଇନି ପାଡ଼ିଲା। ଏ ହଉନି ରେ ଏ।
ଆରେ ଭାଇ, ଲୁଗା ବୁଣିଆ ଭାଇ କଣ ଆଇଛ ରେ? ପାଡା ପାଡି କରୁଛ?
କିଏ?
ତମେ।
କହୁଛି ଓ ରାନା, ଗାନା ପାଡରା।
ଆଉ ତୁ ବୁଝିପାରିଲୁନି ରେ? ତୁ କି ପିଲା କି?
ଆମେ ରେଡକା ଲୋକ।
ଆସେ।
ତାଙ୍କର ଡରା ଲୋକ।
ଓହୋ, ପିଟି ରେ ଡେରା ଲୋକ ବୋଲି କହ।
ଆସି କହୁଛୁ, ମୁଁ ବୁଝିପାରୁନି।
ବେଲେ ସେ କହିଲା ବେଲେ ତେଲୁଗୁରେ କହିବେ ପାଡରା ପାଡରା। ହଁ।
ଦେ ଦେ ଦେ, ଯା ବୋଲେ ବୋଲେ ରେ ବୋଲେ।
ଭାଗ୍ୟ ବିଧାତା ଥିଲା ତ ଭାଲେ ଲେଖି ଆଲୋ ଚନ୍ଦ୍ରମୁଖୀ। ଦିନେ ଜନ ବୁକ ପଡ଼ିଥିଲା, କର୍କଶ ନର୍କଶ ହଲୁଥିଲା।
ଏଇଟା ମଣିମା ଲୁଗା ବୁଣା ହଉଛି ତ, ଆଉ ପୋକ ଜୋକ କଣ ରେ?
ହଁ କି ବନମାଳୀ ସାହୁକାର। ହଁ ନା କଣ?
ହଁ କହିଲି ତ କଣ?
ବୋଲେ ହିଁ ହଁ କରିବ।
ଆଉ କେହି ନ କରିବ?
ତମେ କହିଲ ମଣିମାଙ୍କୁ ଗୋଟେ ଲୁଗା ଦରକାର। ଯେତେବେଳେ ଲୁଗା ଦେଲ, ମୁଁ ଆମ ଘରକୁ ଧରି ଗଲି।
ତମ ଘରକୁ?
ତମ ଘରକୁ। ହେଲେ ସେତେବେଳକୁ ଚନ୍ଦ୍ରମୁଖ ରାତି। ଆମ ମଝି ଅଗଣାରେ ପକେଇଦେଲି।
ତମ ମଝି ଅଗଣାରେ?
ହଁ, ଆମ ତୁଳିଆରେ ହଁ, ସେ ଚନ୍ଦ୍ର ଫଙ୍କସଟା ଲୁଗା ପଡୁଥିଲା।
କଣ ଥିଲା? ଲୁଗା ଉପରେ ପଡୁଥିଲା ତମ ଘରେ ନାଇଁ?
ଆଉ କଣ ତମ ଘରେ?
ହଁ, ହଉ।
ହେଲେ ତାକୁ ଦେଖି ଆମେ ଗୀତ ଗାଉଥିଲୁ।
ହଁ, ତତେ ନିଦ ଆଇଲେ?
ମୁଁ ତା ଉପରେ ଶୋଇ ପଡିଆ।
ତାକୁ ନିଦ ଆଇଲେ?
ସେ ମୋ ଉପରେ।
ଓହୋ ହୋ, ଭଲ ବୁଣୁଛ ରେ, ବୁଝିଲୁ? ଏ କଣ ଏ ଯାକ?
କଣ ରାଗ ରେ?
ଏ ଯାକ?
ଏ ରାଗ।
ହଁ।
କଣ ରେ? କିଏ ରେ ତୁ? କିଏ ରେ ଏଇଟା କେଠି ଆଣି କହୁଛୁ? ଏ ତା ବୋଉରୁ ଫଡିଆ।
ଏ ବର ବଢିଆ ନା ବୋଉର ବଢିଆ ରେ?
ଏଇଠି ଏଇଟା କିଏ ଗୋଟେ କହିଲା ରହିଲୁ? ଧରତୁ ପୁଡ଼ିଆ। ଘଣ୍ଟାରେ ଘଣ୍ଟାରେ ଘଣ୍ଟାରେ। ଜାଣି ଘଣ୍ଟାରେ।
ଆରେ ଭାଇ, ମଣିମାର ଲୁଗା ବୁଣା ହଉଛି, ଗାଣ୍ଡିକି ପାଟି ତୁଣ୍ଡୁ ଗଇଁଟା କଣ କରୁଛ ରେ?
ହଁ କି?
ଓ।
ଏ ସୂତା ଛାଡି ଯାଇଛି। ଏ ସୂତା କାଢିଲା। ତାକୁ ଝାଡା ଲଗେଇଲା।
ହଁ, ଝାଳ କଣ ରେ? ଝାଳ।
ହଁ।
ଝାଳ।
ହଁ, ସେତା ଏକା ଲଗେଇକି ଛାଡିଲା। ତାପରେ ଲେବଲ ହବ ଏଟା ଆଉ।
କେମିତି ହବ?
ହାତରେ।
କର, କର। ଆଉ କାଣ୍ଡି ମାରୁ ନା ଆଉ?
ଆଁ?
କାଣ୍ଡି।
ନାଇଁ ନାଇଁ, ସେଟା ମାରା ମାରି ନାହିଁ। ଆର ବର୍ଷ ମାରିଛି, ଏବେ 15 ଦିନ ହେଲା ମାରି ମାରି ମେଘ ହେଲାଣି, ଆଉ ମାରା ମାରି ନାହିଁ, ଡାଇରେକ୍ଟ ଲୁଗା ବୁଣେ।
ଡାଇରେକ୍ଟ ଲୁଗା ବୁଣ।
ଏ ଗୁଡାରେ କଣ?
ବୁଣିବାକୁ ପଡିବ ଆଜି ଲୁଗା।
କାଇଁ ବୁଣା ବାଇଟା କାଇଁ? ଆଇଲା କି ରେ ଲାଇନ କି କାମଟା ଲାଇନ ଆଇଲା।
ଏଟା ଚିକିତ୍ସା ଦୁଶିଲା ରେ। ହଁ।
ହଁ, ଗୁରେଦା। ଏବେ କରେଣ୍ଟ ନାହିଁ, ଆଉ ସେଟା ଚାଲିବନି। ଆରେ ଗୁଡା ରେ, ଗୁଡା ଗୁଡା।
ମଥାକୁ ସୁନ୍ଦର ଚନ୍ଦନ ଲଳିତା, ମାକୁ ସିନ୍ଦୁରା ମୁହଁ।
ଶଳା, ଇଏ ଗୋଟେ ଗାୟକ କେଉଁଠି ହେଲାଣି?
ଏ ମଥାକୁ ସୁନ୍ଦର ଚନ୍ଦନ ଲଳିତା, ମାକୁ ସିନ୍ଦୁରା ମୁହଁ। ହେ ମଥାକୁ ସୁନ୍ଦର ଚନ୍ଦନ ଲଳିତା, ମାକୁ ସିନ୍ଦୁରା ମୁହଁ। ମନ୍ଦାର ସୁନ୍ଦର ମାର ପାଦରେ, ଘଟଗାଁ ସୁନ୍ଦର ତାରିଣୀ ନାରେ, ନଈକୁ ସୁନ୍ଦର ସୁଅଲ ଲଳିତା, ମାକୁ ସୁନ୍ଦର ପୁଅ। ହେ ନଈକୁ ସୁନ୍ଦର ସୁଅଲ ଲଳିତା, ମାକୁ ସୁନ୍ଦର ପୁଅ।
ଏ କି ଗଳାର ଆର? ଆଁ?
କଣ୍ଟାକୁ ସୁନ୍ଦର କଣ୍ଟେଇ କୋଳିଲୋ, ରଜକୁ ସୁନ୍ଦର ଦୋଳି। ହେ ମେଳଣ ଉତ୍ସବ ନାଗରୀ ସୁନ୍ଦର ପଡୁଥିଲେ ହୁଳ ହୁଳି। ତୁଠକୁ ସୁନ୍ଦର ନିରିମଳ ପାଣି, ଗୋବିନ୍ଦ ଭଞ୍ଜଙ୍କୁ ଘଟଗାଁ ତାରିଣୀ। ଆଖିକୁ ସୁନ୍ଦର ମାକୁ ଦେଖିଲେ, ଓଠକୁ ସୁନ୍ଦର ମାକୁ ଡାକିଲେ।
ସୁନ୍ଦର ସୁଅ ଲୋ ଲଳିତା ମାକୁ ସୁନ୍ଦର ପୁଅ, ହେ ନଈକୁ ସୁନ୍ଦର ସୁଅ ଲୋ ଲଳିତା ମାକୁ ସୁନ୍ଦର ପୁଅ।
ବାଜିଆ ରେ।
ଓ।
ଓ ନା ଆଉ କଣ ମା?
କଣ ରେ?
ଏଇଟା କଣ ରେ?
ଏଇଟା ବାଇକଟା।
ଦେଖୁ ଦି ଚାରି ବାଡ଼ି ଥୋଇବି ତତେ।
କଣ ହେଲା ରେ?
ତୁ କୁଆଡେ ଯାଇଥିଲୁ?
ମୋ ଶାଳୀ ଫୋନ କରିଥିଲା ରେ।
କିଏ କିଏ?
ମୋ ଶାଳୀ ଫୋନ କରିଥିଲା।
ଏ 4 ବର୍ଷ ହେଲା ଶାଳୀ ଆର ପଡୁନି, ଇଏ କହୁଛି ଶାଳୀ ଫୋନ କରିଥିଲା।
ନାଇଁ ରେ, କଥା ହେଇଲୁ।
ହଁ, କୋକାନି ବାରିକାନି କଥା।
ନାଇଁ ନାଇଁ, ଫୋନରେ ଫୋନରେ।
ହଁ, ସତେ କି? ହଁ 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 ହଁ। ଏଟା କଣ ରେ, ବୁଜୁଳା ହେଇଯାଇଛି।
ଗୋବର ଫୋବର ସବୁ ଲାଗିଯାଇଛି ରେ।
ହଁ।
ଗୋବର ଲାଗିଯାଇଛି ରେ।
ଏ ଗାଁରେ ତ ବେଶୀ ପାଟି।
ଛେପ ଲାଗିଯାଇଛି ନାଇଁ?
କଣ ଖାଲି ପାନ ଛେପ?
ହଁ ରେ। ହଉ, ଧ ଧ, ଭଲେ ଧ, ଲୁଗାଟା ଧରେ।
ହଁ? କଣ? ହଁ।
ଏଇ।
ତୁ ବା।
ଧରେ ଭଲରେ।
ଆଉ ଟିକେ ସିଆଡୁ ଯା ରେ। ଆରେ, ଏଇନି କଣ ହେଲା ରେ?
କେଜାଣି।
କାଇଁ ଏକା ନଦି?
ଧଉନୁ।
ଏ ଶଳା। ହଁ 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 ହଁ, ଶଳା ଜଣା ନାହିଁ ଧରିବାର କଣ ହେ, ଭଲରେ ଯା। ମହୁରିଆଟା କି ସଳୁକୁଟାରେ?
ଧରେ, ଧ ଧ ଧ।
ଧ ଧ ହଉଛୁ, ମୋହନ ମାଝି ନାଇଁ କରୁଛି, ନହେଲେ ନଉଠେଇ ଦେଇତି। ଆରେ।
ଓରେ।
କେଡ଼େ ସୁନ୍ଦରିଆ ଦଉଛି।
ଆରେ ଏ, ତୋ ହାତ ପାଖରେ ଏଟା କି ଅଣ୍ଡା ରେ?
ଏଇଟା ଗେଣ୍ଡା ଫୁଲ।
ଓ, ଗେଣ୍ଡା ଫୁଲ କଣ ରେ?
ଆଉ ସେ ଗୋସାଇଁ କହିଲା।
ହେ, ମା ଗଳା ପଡ, ସେଟା କଣ?
ସେଇଟା?
ହଁ।
ସେଇଟା ଗେଣ୍ଡା ଫୁଲ ପରା ରେ।
ସେଟା ଗେଣ୍ଡା ଫୁଲ ନା ଗେଣ୍ଡୁ ଫୁଲ ରେ ପୁଅ?
ହଁ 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 ହଁ।
ମୂର୍ଖ ପିଲା। ଆଉ ସେ ମଝିଟା?
ମଝିଟା ଆଜ୍ଞା?
ହଁ।
ମଝିଟା ପାନପତ୍ର।
ହଁ ହଁ, ଏଇଟା ପାନ ବାଡ଼ ପାଖରେ ଅଛି, ପାନ ପତ୍ର ପଳେଇ ଲାଗି।
ହଁ ହଁ।
ଆଉ ଏଇଟା?
ସେଇଟା ଆଜ୍ଞା?
ହଁ।
ସେଇଟା ସ୍ୱର୍ଣ୍ଣ ଚମ୍ପା।
ସ୍ୱର୍ଣ୍ଣ ଚମ୍ପା। ଆଉ ତମ ଗାଁରେ ଯୋଉ ଅଛି ସେଇଟା?
ସେଇଟା ଅର୍ଡିନାରୀ ଚମ୍ପା।
ଆରେ, ମାପିଆ ପଡିବ।
ମାପ୍ୟ?
ହଁ।
ନାଇଁ ଏ ମାପନ।
କାହିଁକି?
ସମୟ ଅଭାବ।
ନେବେନି ରେ ବସିନି ଦେଲେ।
କିଏ କହିଲା?
କିଏ କହିଲା?
ନାଇଁ, ଆଡଜଷ୍ଟ କରିଦା।
ହଉ ନେ, ଦେଇଦେ ଯା।
ହଁ, ହେଲା।
ହଁ।
ଦେଇଦେବା।
ହଁ ହଁ। ହେ ଋଷିପୁତ୍ରେ, ମଣିମା କରେ କୁମଲା ଛାଡି ମୁଣ୍ଡିଆ ମାର। ଆରେ ବେ, ମଣିମା ସ୍ନାନ ସାରି ଆସିଲେ ତିନ୍ତିଲା ରହେ ନା ଓଦା ରହେ ରେ?
ଓହୋ। ତିନ୍ତିଲାରେ ଓଦାରେ କି ତାଙ୍କ ପାଇଁ କଣ ଦରକାର କି ଟେଣ୍ଟ ଗୋଟେ ମାରିଦେଇ।
କୋଉଠି?
ହଁ।
କୋଉଠି?
ଏ ଦାତା ଏଡ ଗୋଟେ ପଡିଆ ଦେଇଛନ୍ତି ଏଡେ।
ସେଇଠି ଯେ ଟେଣ୍ଟ କୋଉଠି ଆଣୁ?
ଟେଣ୍ଟ। ଆରେ, ତମ ଗାଁର ଟେଣ୍ଟ ବାଲା ନାଁ କଣ ରେ? ହଁ।
ଶିବ, ଶିବ।
ହେଡି ସେ ତ ଶିବ ନାଇଁ, ଶିବ।
କଣ ଟାଇଟଲ ପଚାରୁଛୁ, ଜାଣୁଛୁ ତମ ଗାଁ?
ଶିବ ଡେଞ୍ଜର, ଶିବ ଡେଞ୍ଜର, ଡେଞ୍ଜର ଶିବ ବୋଲି କହୁଛନ୍ତି। ହଁ କିଏ ଭାଇ? ନାଇଁ ନା ନା, ଇଆଡୁ ସିଆଡୁ କହୁଥିଲେ ସେ ଲୋକଟା ବାଡ଼େ ତ।
ଗାଁ ଲୋକ ତ କହୁଛି, ତେତେ କାଇଁ ଡର?
ହଁ, ଏ ଡେଞ୍ଜର ଶିବ କିଏ ରେ? କଣ ଅଛି କାଇଁ? ଆରେ ଡେଞ୍ଜର ଶିବ କାଇଁ? ରହିଥାଏ, ଯାଉଛି। ଡେଞ୍ଜର ଶିବ କାଇଁ ରେ? ଏ ଟେଣ୍ଟ ମାରୁଛ? ହଁ। ମାଇ ବଡ ଗାଉଁଜା ଗୋଳି ରହିଗଲୁ ଇଆଡ଼େ, କାଇଁ ନାଟ ଦେଖିବାକୁ ଆଇଛୁ? ଶଳା ଅଣ୍ଡ୍ରା ପିଲା ହେଇଛି, ପଚାରିଲେ କହୁଛି ନାଇଁ ନାଇଁ, ହେଇକି ନୁକି ପଡୁଛି। ବିବାହିନି ମୂଳରୁ ମାଇପ ନାହିଁ ଏ ଶଳା। ଏ, ସିଏ କହୁଛି ମାରିଦବ।
ନାଇଁ ରେ, ଟେଣ୍ଟ ମାରିଲେ ରହିବି ରେ ପୁଅ।
ଆଉ କଣ କରିବା ପଡିବ?
ଏବେ ତ ମେଘ ପବନ ହେଲା କି?
ଆଉ କଣ କରି?
ହଁ।
କଣ କରି?
ତାଙ୍କ ନାଁରେ ଗୋଟେ ମନ୍ଦିର।
ଗୋଟେ ମନ୍ଦିର।
ଆଉ ଗୋଟେ ନନ୍ଦ କୂଅ।
ଆଉ ଗୋଟେ ନନ୍ଦ କୂଅ।
ଆଉ ଗୋଟେ ଫୁଲ ବଗିଚା।
ଆଉ ଗୋଟେ ଫୁଲ ବଗିଚା। ଏଟା କିଏ କରିବ ହେ?
ମିସ୍ତ୍ରୀ।
ମୋ ସ୍ତ୍ରୀ? ହଁ।
ଯା ଯା, ଡାକ ଯା।
ଏ ଲୋକଟା କେତେ ହସୁଛି ରେ। ହଁ, କିଏ ତମ ଗାଁରେ ମୋ ସ୍ତ୍ରୀ ମିଳିବ? କରପୁରରେ ମିଳିବ? ଆଁ? କିଏ? ନାଇଁ ନାଇଁ, ମୁଁ ସବୁ କାମ ମୁଁ କଲେ ପଇସା ମିଳିବନି। ହରେ, ତୁ କୁଆଡେ ଆଇଛୁ ରେ?
ଏ କୁଆଡ଼େ ଆଇଛୁ ଇଆଡ଼େ? କଣ ନା ଦେଖିବା ଆଇଛୁ? ତୋ ମାଇକି ଟିକେ ପଚାରୁଥିଲେ, ତମ ଗାଁରେ ମୋ ସ୍ତ୍ରୀ ମିଳିବ ପରା। ଆଁ, ତୋ ମାଇକି ପଚାରୁ, ଏ ଗାଁରେ ମୋ ସ୍ତ୍ରୀ ମିଳିବ ପରା।
ଆରେ ଭାଇ।
କୁଆଡ଼େ?
ଏଇ।
ହଁ।
ଆରେ ମୂର୍ଖ ପିଲା।
କଣ?
ତୋ ସ୍ତ୍ରୀ ତ ରହିଲା ନନ୍ଦମଣ୍ଡା ବୋଲରେ।
ହଁ।
ହଁ, ତୁ ଆଲିଆ ବଜାର ଖୋଜିଲୁ, ମୋ ସ୍ତ୍ରୀ ମିଳିଲେ କୁଆଡେ ମିଳିବ? ମୂର୍ଖ ପିଲା, ମୋ ସ୍ତ୍ରୀ କଣ ରେ?
ମୁଁ ତାକୁ ପଚାରିଲି, ତମ ଗାଁରେ ମିସ୍ତ୍ରୀ ମିଳିବ କି?
ହଁ।
ବୋଲେ ସେ ଗାଁ ଲୋକ ଯାକ ଓଲଟା ବୁଝୁଛନ୍ତି।
ସତେ କି?
ହଁ।
ହେଲେ ଅଛି ପରା ତୋ ସଡୁ।
ହଁ, ଏ କାଳିଆ, କଣ ହଁ କରୁଛୁ? ପଣା ନେମ୍ବୁ ପକେଇକି ଦି ଢାଳ ପିଇ ଦଉଛୁ ଆଜ୍ଞା, ହଁ କରୁଛୁ ଏଠି। ଆରେ କାମ ଯିବୁ କିରେ? କଣ ଯିବା? ପଇସା ନବୁ ନା ମାଗଣା?
ମାଗଣା।
ମାଗଣା। ମାଉତୁରା ମାଉତୁରା ଭଲ ଘରେ? ହଁ, ଆସ ଆସ। ଏ, ଏ ଲଲିଆ। ସାହୁକାରେ।
ହଁ।
ଦେଖି ଆସ କିନ୍ ଠିକ ଠିକ ମାରୁଛି।
ଆରେ ବେ।
ଓ।
ସେ ଏକଲା ସେଟା କଣ ରେ?
ମନ୍ଦିର।
ତା ପାଖରେ?
ନନ୍ଦକୂଅ।
ତା ପାଖରେ?
ଫୁଲ ବଗିଚା।
ଆରେ ବେ।
ଓ।
ସେ ମନ୍ଦିରର ଧ୍ୱଜାଟା କଣ ଐଶାନ୍ୟ ପାଖରେ ଅଛି?
ଏ ଗାଁର ପାପିଆ କହିଲା।
ପାପିଆ ନା ତାପିଆ ରେ?
ହଁ, ତାପିଆ ତାପିଆ।
ପାପ ଛଡ ଧରବ।
ହଁ ହଁ।
କଣ କହିଲା?
କହିଲା ଯେତେବେଳେ ମନ୍ଦିର ପ୍ରତିଷ୍ଠା ହବ।
ହବ 25ଟା କହିଲା ନା 50ଟା କହିଲା ରେ?
କହିଲା।
ମୂର୍ଖ ପିଲା।
ହଁ, ଯେତେବେଳେ ମନ୍ଦିର ପ୍ରତିଷ୍ଠା ହବ।
ପ୍ରତିଷ୍ଠା।
ହଁ, ସେଟା ହଉନି ମୋର।
ହଁ ହଁ।
ଏ ବେନଟା ସିଧା ହେଇଯିବ।
ବେଲଟା ନା ବାନଟା ରେ ପୁଅ?
ଆଉ ସେ କହିଲା ଯୋଉଟା ମୁଁ କହୁଛି ସେଇଟା ମତେ ଜଣା କିଏ ବାବୁ।
ହଉ ହଉ। ଆଉ କୁହ କାହାକୁ ଡାକି ବନେଇଲୁ?
କୁହ କିଏ?
ହଁ ହଁ।
ଏ ଟେଣ୍ଟ ବାଲା ନାଇଁ କି, ତା ନାଁ ନା କଣ କହିଲେନି କି ଏବେ?
ଡେଞ୍ଜର ଶିବ।
ଡେଞ୍ଜର ଶିବ। ସିଏ ଆଉ ତା ମାଇକିନା।
ହଁ। ଦି ଜଣ।
ମାଇକ ତ ନାଇଁ। ନାଇଁ, ତା ସେ ଏକଲା ଏକା ଯାଇଥିଲା।
ହଁ ହଁ।
3000 ନେଇଛି।
3000 ଦେଇ ଦେଇଛୁ?
ହଁ।
କାଇଁ ପାଣି ଦେଖିଲୁ।
ଏ କେତେ ସୁନ୍ଦର ପାଣି ପଡୁଛି।
ଏ ର ର ର ରେ। ଗୋଡ କଣ ପଡୁଛି ରେ, ଖସି।
ଗୋଡ ହେଲେ ପାଣି ଟିକେ ଦେଖୁଥିଲି।
ହଁ, କାଉ ଆଖିରେ କୁହ। ହଁ ହଁ, ଭଲ ପାଣି।
ହଁ।
ଆରେ ଆବେ।
ଓ।
ଏ ଫୁଲ ବଗିଚାରେ ପାଣି ଦଉଛୁ ନା ନାଇଁ ରେ?
ଦଉଛି ଏ।
କାହିଁରେ ଦଉଛୁ?
ଢାଳରେ କାଟୁଛି, ମାଠିଆରେ ଦଉଛି।
ହଁ, ଢାଳରେ କାଢି ମାଠିଆ ଦେଲେ କୁଆଡେ ପାଇବ ରେ?
ଆଉ
ଢାଳ ବଡ ନା ମାଠିଆ ବଡ?
ଢାଳ ଗୋଟା।
ଢାଳ ଗୋଟା।
ହଁ।
ସେଥିପାଇଁ ପାଉନି କି ରେ?
ହଁ।
ହେଲେ କଣ କଲେ ପାଇବ?
ଆକୁ ଗୋଟେ ଟେଣ୍ଡା ବାଟି ଲଗେଇବାକୁ ପଡିବ।
ସବୁଠୁ ଜୋରିଆ ଖମ୍ବ।
କଦଳୀ ଖମ୍ବ।
ହଁ, ଯା ଗୋଟେ ଧରିଆ, ଗାଁରେ ତ ମିଳିବ ଆଉ।
କଦଳୀ ଖମ୍ବ ଆଣିବାକୁ ପଡିବ।
ହଁ।
ନହେଲେ ହବନି।
ଆଉ କି ତେଣ୍ଡୁ ପାଣି?
ନାଇଁ, ସିନ୍ ଦେଇଦା କାଲି ଟେଣ୍ଡିଆ।
ନାଇଁ ନାଇଁ।
ଏ ଶଳା। ଆଉ ପଇସା ଦିଅ।
ଦେ ରେ ପଇସାଟା।
ଜଲ୍ଦି ଜଲ୍ଦି ଦିଅ। ନାଇଁ, ହଁ, ରହିଥାଏ, ମୁଁ ଯାଇ ପଚାରୁଛି କୁଆଡେ ଗଲେ। ଆଉ କାଇଁ ନାହାନ୍ତି କିଏ? କାହାକୁ ପଚାରିବି? କଣ ବନ୍ଦ?
ବ୍ୟାଙ୍କ ବନ୍ଦ ରେ।
ଏ ଦାତା ହାରେ ପଇସା ଆଣି ଥୁଆ ହେଇଥିବ ରେ। ହଁ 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 ହଇ କିଏ? ହଁ, ହେଇଠି ଏଇଠି ଏଇ ଲୋକଟାକୁ ପଚାରେ। ହଁ କିଏ, ତମ ଗାଁରେ କଦଳୀ ଗଛ ମିଳିବ କଣ? ତମର ନାଇଁ? ତମର ନାଇଁ କଦଳୀ ଗଛ? ତମର ନାଇଁ? ଏ ଗନ୍ଧିଆ ନକୁଡା ଗୋଟେ।
ପାନ ବାଡ ନାଇଁ ମୂଳରୁ, ଆଉ କଦଳୀ ଗଛ କୁଆଡେ ଆଇବ?
କି ବାଡ଼ ନାଇଁ?
ପାନ ବାଡ।
ନାଇଁ କି?
ଆଉ ଅଛି କଦଳୀ ଗଛ ନାଇଁ କିନ୍ତୁ।
ତୁ ବରେ କାଇଁ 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 ହଉଛୁ ରେ? ହଁ କି କ୍ୟାମେରା ବାଲା ମୋବାଇଲ ଧରି ଭଲ ହସି ହସି ଉଠଉଛୁ ନାଇଁ କି? ତମକୁ ଆଉ ଉଠେଇର। ଏ କଦଳୀ ଗଛ କାଠ ଅଛି?
ମୁଁ ଜାଣିନି।
ହଁ?
ମୁଁ ଜାଣିନି।
ଜାଣିନ?
ନା।
ଏ ଗାଁ ରହୁଛୁ ନା କଣ ପଳଉଛୁ ନା କେଜାଣି?
ଆମ ଭୁବନେଶ୍ୱର।
ଭୁବନେଶ୍ୱର, ହଁ ହଁ। ହଁ କି ତମ ଗାଁରେ କଦଳୀ ଗଛ କାହାର ମିଳିବ? ଲୋକଙ୍କ ପାଖରେ ନା ନା କହୁନ ତାର ଅଗାଧୁ। ଏ ଶଳା କିଏ ଅଗାଧୁ? କିଏ ଅଗାଧୁ? କଣ? ଆରେ ଅଗାଧୁ ନାୟକର କୋଉ ଘରଟା ହେ? କାହିଁ କିଏ କହୁନି? I କିଏ ସନ୍ତାଇ ନା?
ଓ।
ଅଗାଧୁ ଘର ଏ ବାଡ଼ ସବୁ।
ହଁ ହଁ, ଯା ବାଛି ଆଣେ ଯା।
ଆଉ କଣ ନେବା? ଏ ଚାଲୁନ ସିଆଡେ ବାମୁଣକୁ ଡାକିଦେଇ।
ଆଉ ଡାକିଦେ ଯା।
ହଁ, ଏ ବାମୁଣ ଡାକ ହେଇନି ଆହୁରି। ଆଁ?
ଏହେ।
ଆଁ? କାହାକୁ ନବୁ? ଆଉ ଶୋଇପଡ଼ିଲନି, ଘରେ କାଇଁ ଆଉଥିଲ? ହଁ ହଁ, କିଏ ଏଇ ଏ କଦଳୀ ଗଛଟା? ହଁ, କିଏ ଏ କିଛି ନାହିଁ, ଗଛଟା ସମ୍ଭାଳି ଟେଣ୍ଡା ଲଗେଇଦେଲେ ନଉଟି ପଡିବ। ହଁ, ଏକାନି ଥିବ ଦେଖି। କାଇଁ ତମେ? ହଁ, କିଏ ଏ ସନ୍ତାନ କୁଆଡ଼େ ଗଲେ?
ହଁ। ମିଳିଲା କି ରେ?
ଏ ଗଛଟା ହବ କିଏ?
ହବନି କାହିଁକି?
ଏଇଠି ଏ ଗଛଟା।
ମତେ ପଚାରୁଛୁ, ତୁ ତ ଦେଖି ଧରି ଆଉ ଗଛ କହିଲି ତତେ।
ହେଲେ ସାହୁକାର ଟିକେ ଅଧିକ ଜାଣିବ ନା।
ଆଉ ଜାଣିଲେ ତ ଆଣିଲେ, ମୁଁ ଏଠି ଦେଖିନି କି?
ନାଇଁ ହେ ଭାଇ, ସବୁଠୁ ଭଲ ଗଛ।
ହଁ, ଏଇଟା ହବ ହବ ହବ। ମହାପୁରୁ ଲାଗି ଯାଉଛି ଦିନ ଭଳିଆ, ଆଉ ମହାପୁରୁ ପଳେଇ ଯାଉଛି ଗିନି କଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମହାପୁରୁ ତୁଳଉଛି।
ଏ ଗଛଟା ଭଲ ଅଛି କି ସାହୁକାର?
ହଁ, ବଢିଆ ଅଛି। ଆରେ, ଏ ଗଛଟା କଣ ଖାଇବାକୁ ଦଉଥିଲୁ ରେ?
ଏ ଗଛଟାକୁ ଏଇଟା ଫାରାମ କରିଦେଲେ, ଆକୁ କିଛି ଦିଆ ହଉନଥିଲା।
ତା ଦେହରୁ ବଢି ପଳେଇଛି।
ଇଏ ତା ଫାରାମ ଜିନିଷ।
ହଁ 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 ହଁ, ହଁ, ହଁ।
ହାଇବ୍ରିଡ ଯୋଉ କହୁନାହାନ୍ତି କି? ସେଟା ଖାଲି ଆକୁ ଏତ ଦରକାର ଯୋଉ ଏମିତି ପିଲା ସି ସି ହେଇ ଚାଲୁଛି।
ଓ, କେମିକାଲ।
ନାଇଁ ହେ।
ହଁ।
ସେ ମଚ ପକାଉନି କି?
ହଁ ରେ, କେମିକାଲ ଲାଗେ ନା ସେଟା କଣ?
ହଁ, ସେଟା ଦେଇକି ବଡ ହେଇଛି ଏଇଟା।
ହଁ, ସେଥିପାଇଁ ବଢି ପଳେଇଛି ଆଉ।
କି ଜାତି ଦେଖୁଛ ନା?
ଆରେ ଭାଇ, ସେ ହୁକା ହୁକା ସବୁ କଣ ଦଉଛି?
ଏ। କଣ ହେ?
ଏ କଣ? ହଁ।
କାଇଁ ନେଉଛୁ ଦିଠି ଆଉ ତ ହଲ ହଲ ହଉଛୁ ଆଉ ଏକ।
ହଁ।
ଚାନ୍ଦି ଦେଇ।
କାଇଁ ରେ?
ଏ ମୋ ଠିଆ ବାହାରିଛି ରେ।
ହଁ।
ଠିଆ ବାହାରିଛି।
ବାର୍ଷି କୋଉଠି ନେବ ତୁ, ଓଡିଆ ପିଲା।
ବାହାରିଛି ଯେ।
ହଁ।
ରହିଥାଏ ନୀଳ ମହାଣା ନାଇଁ କି?
ହଁ ହଁ।
ନୀଳ ମହାଣା।
କୋଉଠି?
ଏ ତା ଦାତା ଯାର।
ତାଙ୍କର ଆଗରେ?
ହଁ।
ତାଙ୍କର ମାଗି ଆଣିଛୁ?
ତାଙ୍କ ଘରୁ ହେଲେ କଣ ତାଙ୍କ ଘରୁ।
ହଁ।
ସେ ନଥିଲା।
ଆଉ କିଏ ଥିଲା?
ତା ମାଇକିନ ମାଗି ଧରି ପଳେଇ ଯାଇଛି।
ଆଣିଛୁ?
ହଁ।
ହଁ, ଦେ, ଚାନ୍ସ ଚାନ୍ସ।
ଚାନ୍ଦିଲି।
ହଁ, କେତେ ବାଟିଆ କରୁ?
ଏ ହଁ, ସେଟା କେତେ କେତେ?
ଚାରି ଚାରି।
ତିନି ହନି?
ନାଇଁ ରେ, ଗୋଜିଆ ହେଇଯିବ।
ହଁ, ହେଲେ ଟିକେ ଷ୍ଟାର୍ଟ କରିବା।
ଆରେ ଭାଇ, କଣ ହୁ ଶୁଭୁଛି ରେ?
ମେସିନ ଟା ଟିକେ ଧାର ବନଉଥିଲି।
କାଇଁ ରେ?
ଏ ସେ ଡାଇରେକ୍ଟ ଧାର ଚାଲୁ କଲେ ହେଇଯାଉଛି।
ସେ ମସିନ ରେ?
ହଁ।
ଆଉ ସେ ଲୁହା ପଥର ଆଉ କୁଆଡେ ଗଲା?
ସେ ଯୋଉ ନୀଳ ମହାଣା ନାଇଁ କି?
ହଁ ହଁ।
ତା ମାଇପ ଆର ବର୍ଷ ସବୁ ଲୁହା କୁଆଡେ ବଦଳେଇ ଦେଇଛି।
ହଁ। ଏ ସବୁ ପଥର ଆଗ?
ହଁ।
ଆଉ ଗଲା ଆଉ।
ସେ ଯୋଉ ମେସିନରେ କାମ ଚଳେଇ ଆଉ।
ହଁ, ଦେ, ଚଳା ଚଳା।
ହେଇନି।
ହଁ।
ମୁଁ ମାଗିଲି ଗୁରୁ।
କଣ କହିଲେ?
କହୁଛି ତାଙ୍କୁ କହିବନି।
ନୀଳା କହିବନି?
ହଁ, ମୁଁ ବିକି ଦେଇଛି।
ଏ ହେ।
ସେଟା ଖଜା ଖାଇଟା।
ହଁ ହଁ।
ହଁ।
ହଉ ହଉ। ଆରେ ଭାଇ, ଦେ ଦେ ଚାନ୍ସ।
ଆଣିଥିଲି।
ହଁ।
ଏ ଏ ଏ କେନ୍ତା ହେଇଗଲା?
ହେଲା।
ହେଇ, ହଁ, ହେଇଗଲା।
ହଁ, ଦେ, ପୋତି ଦେ।
ପୋତେ, ଡାଇରେକ୍ଟ ପୋତେଲି। ଆରେ ଇଆଡ଼େ ଆରେ, କଣ ଏକାନ ଫେକାନ ହଉଛୁ ରେ? ଏ, ତୁ ବାଡ଼େଇ ନ କଲି ହଲ ହଉଛୁ।
ଓ ପାଉନି କାଇଁ? ସେ ବାହୁଆ ଟେକି ବଳ ତଳ ଆଡୁ। ହଁ ରେ, ସେ ବାହୁଆ ଟେକେ।
ପାଇଲା ପାଇଲା।
ପାଇଲା, ଦେ ପୋ ଦେ ପୋ ଦେ।
ପୋତେ ଡାଇରେକ୍ଟ।
ରସବତୀ କାହା ପ୍ରିୟା, କି ରଙ୍ଗେ ହୋଇଛି ଠିଆ, ରସବତୀ କାହା ପ୍ରିୟା। ପାଦ ପରେ ପାଦ ଦେଇ, ପାଦ ପରେ ପାଦ ଦେଇ ଧରିଛି ପାଣି ମାଠିଆ, ରସବତୀ କାହା ପ୍ରିୟା। ହଁ।
ପୋତିଲି।
ଦେ ଦେ, ପୋତେ।
ଏ ହୁକୁ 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 ହୁକୁ, କିଏ ନେଇଗଲା ଦିଟାକୁ? ସାଉକାରେ ସାଉକାରେ କିଏ?
କଣ ହେଲା ରେ?
ଶଳା ଗଛଟା ଗଳିଗଲା ହେ।
ଆରେ ଭାଇ, ତତେ ତ କହିଲି ସେପଟେ ନୂଆ ମାଟିଟା।
ହଁ।
ହଁ, ଭସା ମାଟିଟାରେ ପୋତିଲେ ରହେ ରେ ଆଉ।
ହଁ, ହଉ ହଉ, ଆଉ ପୋତିଲେ ଥାଉ ଆଉ।
ହଁ।
ଥାଉ ସେମିତି, ଆଉ କଣ ପାଇଁ କାଢିବା?
ହଁ, ଥାଉ।
ଆଉ ଗୋଟେ ଆଣିବା।
ଆଉ ଏଠି ପାଣି ମଡିବାକୁ କିଏ ଆସିବ?
ମୁଁ I.
ଆଉ ଖୁଣ୍ଟା କହିଲେ?
କଣ ରହିବ?
ଖୁଣ୍ଟା, ଖୁଣ୍ଟା।
ଏ ଶଳା, କଦଳୀ ଗଛର ଖୁଣ୍ଟା?
ଆଉ ଖୁଣ୍ଟା ନାଇଁ ରେ, ଅଧାରେ ଭାଙ୍ଗିଲେ ଗଛଟା ଖଣ୍ଡେ ରହୁନି।
ହଁ, ସତ କଥା।
ଆଉ କହୁଛୁ ଖୁଣ୍ଟା।
ହଁ, ହଉ, ଆଉ କଣ କରିବା? ପାଣି ଟେଣ୍ଡି ଦେଇଛି ତ ଅଧୁଟି, ଆଉ ଅଧୁଟି ଅଛି, ପଳେଇଲା ତଳକୁ ଆଉ।
ହଁ।
ହଁ।
ହଁ ରେ।
କଣ କରିବା ଏବେ?
କେଜାଣି କଣ କରୁ, ମୁଁ ଜାଣିଛି?
ଆଉ ତମେ କହିଲେ ନା କଣ କରି ଆଉ।
ମୁଁ କଣ କହିବି? ତୁ ତ କହିଲୁ ନା ଆଉ।
କଣ?
କେଜାଣି।
ହଁ, ଆଉ କଣ କରିବା? ଉପୁଡିବାକୁ ପଡିବ କି ଏଇଟା କୁଆଡେ?
ଆଉ ଜାଣିନୁ କି ଉପୁଡ଼ିଆ ପଡିବ ବୋଲି? ଖୁଣ୍ଟା ପଇଲେ କହିଲେ ଆଉ ବୁଝିପାରୁନୁ।
ହଉ, କଣ ଦରକାର ପଡିବ ମୁଁ ଜାଣିନି, ମତେ ତମେ କହିଦିଅ।
ମୁଁ କହିବି?
ହଁ।
କଣ ବାନ୍ଧା ହଉଛି କି?
ଏ ଜୋତାଟା ଆଣିବ ଯ।
ହଁ, ସେମିତି କହୁନୁ। ହଁ।
କୋଉଠି ଯିବ?
କହିବାକୁ ପଡିବ ନା, କହିଲା ଆଗ ଲୋକ ଜାଣିବେ କି?
ହଁ? କୋଉଠି ଗଲି କହିଲେ କିଏ ତା ନାଁ ରେ?
ଜାଣୁଥିଲି।
ହଁ? ଏଇ ଯେ, ଏଇ ଯୋଉ ନୀଳ ନାଇଁ କି?
ହଁ। ହଁ।
ବାଢେଇଘର ନୀଳ।
ହଁ ରେ, କହ।
ତା ମାଇକୁ ଯିବ, କହିବ ଜୋତାଟା ଦେ।
ହଁ, ହଉ। ନେ ନେ, ଧ।
ଧ।
ଧରେ, ଆଣିଲି।
କଣ ନା ଏଇଟା?
ଜୋତାଟା।
ଏଇଟା କିଏ ଦେଲା ତମକୁ?
ତୁ ଯାହା ପାଖକୁ ପଠେଇଥିଲୁ।
ମୁଁ କାହା ପାଖକୁ ପଠେଇଥିଲି କି?
କାହା ପାଖକୁ ପଠେଇଥିଲୁ ଜାଣିନୁ?
ହେତୁ ହେଲାନି କୁହନ୍ତି।
ମୁଁ କହିପାରିବିନି।
ଏ ନୀଳର ମାଇପ ପାଖକୁ କିଏ? ଏଇଟା କଣ ପାଇବ କିଏ?
କାଇଁ ବଢେଇ ଦେଖା।
ପାଉନି।
ପାଉନି। ଏ ଡାହାଣ ପଟେ ବଳାଜି। ହେଲେ କଣ ସବୁଠୁ ଲମ୍ବା କଣ ରେ?
ହଇ କିଏ?
ହଁ।
ଯୋଉ ଚର ଚର।
ଓ, ଗାଈ ଜଳୁ ରେ।
ହଁ।
ଏଇଟା ସବୁଠୁ ଲମ୍ବା।
ସବୁ ଲମ୍ବା।
ହଁ, ଗୋଟେ କାମ କରେ।
କଣ?
ଚୈତ୍ର ମାସ ଝାଞ୍ଜି ଖରା।
ହଁ।
ଖରାକୁ ଗଲେ ଝାଉଁଳି ଯିବୁ।
ଆବା।
ଘରକୁ ଗଲେ ବୋଉ ପିଲାକୁ ଚିହ୍ନି ପାରିବନି।
ହଁ।
ତୁ ଏ ଗଛ ମୂଳେ ବଇଥା, ମୁଁ ଧରି ଆସୁଛି।
କୋଉଠି ଏଇଠି?
ହଁ।
ଏସ୍।
ବଇଛୁ ରେ?
ଆଉ ବଇବାକୁ କହିଲ।
ହଁ ବାବା।
ତମେ କଣ କରୁଛ ହେ?
ଏ ମୁଁ କଣ କରିବି ରେ?
ଆଉ?
ସେ ମଣିମାଙ୍କର ରୁଦ୍ର ଉଠି ପଡିଗଲା।
କାହାକୁ ହେ?
ତତେ ଆଉ ସେ ଗଛକୁ।
କଣ ପାଇଁ?
କଣ ପାଇଁ ହେଲେ?
ହଁ।
ତୁ ଉଠିଲେ ଗଛ ଉଠିବ।
ନହେଲେ?
ତୁ ରହିଲୁ ଗଛ ରହିଲା ଆଉ।
ହଁ।
ଏ ବାବୁ ବ।
ହେଲେ ଉପୁଡେଇବାକୁ ପଡିବ।
ହଁ।
ବାବୁ, ଚପଲ।
ହଁ ବା, ଉପୁଡେଇ ପାରିନି କଦଳୀ ଗଛଟାକୁ।
ଖାଇ ଦେଖିଆ।
ହଁ?
କରେ।
ରଖି ତଳ ରଖି।
ଉପୁଡେଇଲି।
ଉପଡ଼ା ରେ।
ଏ ସାହୁକାରେ, ଏ ମୋ ବାପାରେ, ଏ ଭାକୁଡ଼ା ସାହୁକାର, ଏ ସାହୁକାର, ସାହୁକାରେ।
କଣ ରେ? କଣ ହେଲା ରେ ପୁଅ?
କୁଆଡେ ଯାଇଥିଲ ତମେ?
କାଇଁ, ଏଇଠି ତ ଅଛି, ଆଉ କୁଆଡେ ଯିବି?
ଏ ମୋ ପ୍ରାଣ ଖାଇଦେଲଣି ତମେ, ଏ ବୋପା।
କଣ ହେଲା ରେ?
ଆଲୁ ଆଇଲା ରେ ପୁଅ।
କାଇଁ ରେ, କଣ ହେଲା?
ଶଳା ଏଣେ ଏଣେ କଣ୍ଟା ଅଛି।
କାଇଁ ରେ?
କଦଳୀ ଗଛରେ।
ଓ କଦଳୀ ଗଛରେ କଣ୍ଟା କୁଆଡେ ଆଇଲା ରେ?
ଏଣେ ଏଣେ।
କଦଳୀ ଗଛରେ ଏଡ଼େ ଏଡ଼େ କଣ୍ଟା?
ଏଡେ ଏଡେ।
ହଁ।
ଏ ସାହୁକାରେ।
ହଁ?
ପିଟେଇ ଦିଏ ପଳେଇ।
ପିଟିଆଣିରେ ପଇଁକି।
ଆଉ କଣ କହିବି?
ମୁଁ ଯେମିତି କହି ସେମିତି କହିଲେ ପିଟି ଦିଅ।
ହଁ।
କହେ ମା କଳା ରୁଦ୍ରମଣି।
ତମ ପାଇଁ ଆଜି ଛତ୍ରପୁର ଯାଇକିରି ଗୋଟେ ମଦ ବୋତଲ ଆଣିବି, ଚିକେନ ପକୋଡା ପ୍ଲେଟ, ଅଣ୍ଡା ଚପ୍। ଏଇଠି ତ ମଦ ଆସ୍କା ପ୍ୟାକେଟ ମିଳିବ।
କୋଉଠି?
ମୋର ହେତୁ ନଥିଲା।
ମହୁଲି ମଦରେ?
ହଁ।
ହଁ।
ଆସ୍କା ପ୍ୟାକେଟ ଚାରିଟା ଛଅଟା। କେମ୍ପା ଗୋଲା ଗୋଟେ।
କାମ୍ପା।
ହଁ, ହେ ସେତା।
କେମ୍ପା।
ହଁ, ସେଟା ମତେ ହଉନି ମୋ ପାଟିରେ।
ହଁ।
ଆଉ ଦିଟା ୟୁଜ୍ ଥ୍ରୋ ଗ୍ଲାସ। ଅଣ୍ଡା ଚପ୍ ଦିଟା।
ଦିଟା।
ମାର ମୋର ବଇକିରି ସେ ନଈ ହୁଡାରେ ପିଉ।
ପିଇବ?
ହଁ।
ତା ପାଖରେ କିଏ ଅଛି ଜାଣିଛୁ ତ?
ଏ ବାପା, ଏ ସାହୁକାରେ, କୁହ କୁହ, ଭଲରେ କୁହ। ଏ ତ ଜାଣି ଖୁଣ୍ଟୁଛି।
ଏ ମା ତା ଖାଉଛି କି ରେ?
ଓ। ହବନି।
ନାଇଁ, ମା ତା ଖାଉଛନ୍ତି।
ଏ ଭଲରେ କୁହ, ଭଲରେ କୁହ।
ହେ ବାବା ନୀଳକଣ୍ଠେଶ୍ୱର।
ତମ ପାଇଁ ଗଞ୍ଜେଇ ଦି ତୁଳା ଆଣିବି, ଛେନାପୋଡ କେଜିଟେ, ଆଉ ଦହି କ୍ଷୀର, ଆଉ କଣ ସେଟା ରସଗୋଲା ଆଉ କଦଳୀ। ହଁ ରେ ହଁ, କଦଳୀ ପକେଇ ରସଗୋଲା ରସାବଳି ବନେଇବି। ବନେଇକିରି ମୁଁ ଆଉ ପାଟ ହୁଦରେ ପିଉ, ଆଉ କିଏ ନାହିଁ।
ହଁ, ପିଅ, ମୁଁ ଯାଉଛି ଆମ
କଣ ତତେ ଏତିକି ଦେବିନି ଆଉ।
ହେଇ ବହିକିରି ପିଅ, ମୁଁ ଯାଉଛି ଆମ ଘରକୁ।
ଏ ସାହୁକାରେ, ଏ ସାହୁକାରେ, ଭଲରେ କୁହ, ଆଉ କହିନି, ଭଲରେ କୁହ।
ଭଲରେ କହୁଛ?
ହଁ।
କହେ ମା କଳା ରୁଦ୍ରମଣି।
ହେ ମା କଳା ରୁଦ୍ରମଣି।
ହେ ବାବା ନୀଳକଣ୍ଠେଶ୍ୱର।
ହେ ବାବା ନୀଳକଣ୍ଠେଶ୍ୱର।
ମୋର ଅପରାଧ କ୍ଷମା କର।
ମୋର ଅପରାଧ କ୍ଷମା କର।
ମୋର ଦୋଷାଦୋଷ କ୍ଷମା କର।
ମୋର ଦୋଷାଦୋଷ କ୍ଷମା କର।
ମୋ ଖମ୍ବା କିନ୍ଦି ପୂର୍ବ ପରି ଉପୁଡ଼ି ଯାଉଲ ମଣିମା।
ମୋ ଖମ୍ବ କିନ୍ଦି ପୂର୍ବ ପରି ଉପୁଡ଼ି ଯାଉଲ ମଣିମା।
ମୁଣ୍ଡିଆ ମାରେ। ଖରାପ ଭାଇ,
ଏ ଆଲିଆବାଦରେ ମୋଠୁ ଅଣ୍ଡରା ଆଉ କିଏ ନାହିଁ।
ଆଉ ତୁ ମାଇଚିଆଟା, ତୋର କିଏ ଅଣ୍ଡରା?
କଣ ହେଲା?
ଆରେ, ପାଣି ତେଣ୍ଡା ହେଲା ରେ?
କେତେବେଳୁ ସରିଲାଣି ଏ।
ଗୋଟେ କାମ କରେ।
କଣ?
ମେଘ ଆସିଲାଣି। ଏ ଗାଁକୁ ଯା, ପାଞ୍ଚଟା ବ୍ରାହ୍ମଣ ଡାକି ଧରି ଆଉ।
ବାଙ୍ଗିଣ। ଆରେ ବନମାଳୀ, ଦାତା ହାର କେତେ କେଜି ବାଇଗଣ ଆଣିଛନ୍ତି ପଚାରିଥିଲେ। 80 ଆଜ୍ଞା, 80 କେଜି।
ଆରେ ଭାଇ, ତତେ ବାଙ୍ଗିଣ ମାଗିବାକୁ କହିଲି ରେ।
ଆଉ କହୁଛ?
ମୂର୍ଖ ପିଲା।
ଆଉ କଣ ହେ?
ଆରେ ଗୋସାଇ ମହାପ୍ରଭୁ।
ଜୈନି ହଉଛି କିଏ?
କଣ ହଉଛି?
ଯୋଉ ଘୁଷୁରି ଘୁଷୁରି ମହାପୁରୁ।
ଏ ଗାଁରେ କିଏ ବ୍ରାହ୍ମଣ ଥିଲେ ତ ପିଠି ଖୋଲିଦେରେ।
ଏ ଗାଁରେ କିଏ ବାଙ୍ଗିଣ ନାହିଁ।
କିଏ କହିଲା ନାହିଁ? ତୁ ଜାଣିଛୁ ଏ ଗାଁରେ କିଏ ନାହିଁ?
ମୁଁ କହୁଛି। କଣ ହେଲେ ସେଟା ଏବେ କୋଉଠି ମିଳିବ ହେ?
ହଁ।
କୋଉଠି ମିଳିବ?
ଗାଁକୁ ଯିବୁ ରେ, କୋଉଠି ମିଳିବ କଣ ପଚାର।
ଏ ଶାସନ ଦେଇକି।
ହଁ।
ଆଉ ସେମିତି କହୁନ।
ହଁ, ଯା ଯା।
ଏ ମହାପୁରୁ, ମହାପୁରୁ ଆସ, ମହାପୁରୁ ଆସ।